ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଠିତ ହୋଇଥିବା ନୂତନ କମିଟିର ଏହା ପ୍ରଥମ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ ନୂତନ ସବ୍ କମିଟି ଗଠନ କରାଯିବ। ସେହିପରି ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ ସହ ଏହାକୁ ଦୃଢ଼ୀକରଣ କରାଯିବ। ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସହିତ ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ନେଇ ହୋଇପାରେ ଆଲୋଚନା। ସେପଟେ ଆସନ୍ତା 2 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଅନୁମୋଦନ ହେବା ସହ ନୀତି ନିର୍ଘଣ୍ଟକୁ ମୋହର ମାରିବା ନୂତନ ପରିଚାଳନା କମିଟି ବୈଠକ। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଠିତ ହୋଇଥିବା ନୂତନ କମିଟିର ଏହା ପ୍ରଥମ ବୈଠକ ହେବ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ ନୂତନ ସବ୍ କମିଟି ମଧ୍ୟ ଗଠନ କରାଯିବ। ଅନ୍ୟପଟେ ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ ସହିତ ଏହାକୁ ଦୃଢ଼ୀକରଣ ମଧ୍ୟ କରାଯିବ। ତେଣୁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସହିତ ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ନେଇ ଏ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆସନ୍ତା 2 ତାରିଖ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଅନୁମୋଦନ ହେବା ସହ ନୀତି ନିର୍ଘଣ୍ଟକୁ ମୋହର ମଧ୍ୟ ମାରିବ ନୂତନ ପରିଚାଳନା କମିଟି ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯେତେବେଳେ ପରିଚାଳନା କମିଟି ବୈଠକ ରହିଛି ସେପ୍ଟେମ୍ବର 3 ତାରିଖରେ, କ'ଣ କ'ଣ ସବୁ ବିଶେଷ ଭାବରେ ପ୍ରସଙ୍ଗ ରହୁଛି, ଆଲୋଚନା ହୋଇପାରେ?
ମଧୁସ୍ମିତା, ଆପଣ ଜାଣିଥିବେ ଯେ ନୂତନ ଭାବେ ବର୍ତ୍ତମାନ ଯାହାକି ପରିଚାଳନା କମିଟି ଗଠନ କରାଯାଇଛି, ବେଶ ଅଭିଜ୍ଞ ସଦସ୍ୟମାନେ ମଧ୍ୟ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି ଏବଂ ବିଶେଷ କରି ସମସ୍ତ ଯୋଉ ବର୍ଷକର ବିଭିନ୍ନ ବିବରଣୀ ସହିତ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଯୋଉ ରହିଛି ଛତିଶା ନିଯୋଗର ମଧ୍ୟ ବୈଠକ ରହିଛି ଆଗକୁ 2 ତାରିଖରେ ଏବଂ ସେ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯିବ ତାକୁ ଏଇ ଯୋଉ ପରିଚାଳନା କମିଟି ବୈଠକରେ ଅନୁମୋଦିତ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ନୂତନ ଯୋଉ ରହିଛନ୍ତି ସଦସ୍ୟମାନେ ସେମାନଙ୍କୁ ସ୍ୱାଗତ କରାଯିବ। ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଆପଣ ଜାଣିଥିବେ ଯେ ରଥଯାତ୍ରା ପୂର୍ବରୁ ଯୋଉ ମେ ମାସ 26 ତାରିଖରେ ଗୋଟେ ବୈଠକ ବସିଥିଲା, ଯାହାକି ସେ ସମୟରେ ପରିଚାଳନା କମିଟି ନଥିଲା ଏବଂ ପରିଚାଳନା କମିଟିର ଯୋଉ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ବସିଥିଲା, ସେ ବୈଠକରେ କଣ ସବୁ ଆଲୋଚନା କରାଯାଇଥିଲା ସେ ବିବରଣୀ ମଧ୍ୟ ଯୋଉ ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟିରେ ପଠନ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ନାଟ ମଣ୍ଡପରେ ଧାଡି ଦର୍ଶନ ଏକ ପ୍ରକାର ବିଶେଷ ଚ୍ୟାଲେଞ୍ଜ ରହିଛି। ସେଠାରୁ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମଧ୍ୟ ପରିଚାଳନା କମିଟିର ଅନୁମୋଦନ ଦରକାର ଏବଂ ବିଶେଷ କରି ପରିଚାଳନା କମିଟିରେ ଏଇ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବ। ଧାଡି ଦର୍ଶନ ସହିତ ତାକୁ ଶୀତତାପ ନିୟନ୍ତ୍ରଣ ମଧ୍ୟ ଏସି ଲଗାଯିବ ଏବଂ ବିଶେଷ କରି ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ନୂତନ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ଯେଉଁ ସବୁ ନୂତନ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ଏ ସମସ୍ତ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଆସନ୍ତା 2 ତାରିଖରେ ଯୋଉ ଛତିଶା ନିଯୋଗ ବୈଠକ ହବ, ସେଥିରେ ଚନ୍ଦ୍ରଗ୍ରହଣ ନୀତି ଯୋଉ ନିର୍ଘଣ୍ଟ ପାଇଁ ଅନୁମୋଦନ କରାଯାଇଥିବ ତାକୁ ମଧ୍ୟ ଏଠାରେ ପାରିତ କରାଯିବ। ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କାହିଁକିନା ପ୍ରଥମ ବୈଠକ କହିବାକୁ ଯିବା ଯଦି ଆମେ, ନୂତନ ପରିଚାଳନା କମିଟି ଗଠନ ପରେ ଏହା ହେବ ପ୍ରଥମ ବୈଠକ ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ନିଆଯିବ ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ମାନେ ଆଲୋଚନା ମଧ୍ୟ କରାଯିବ। ଏଥିସହିତ ସବ୍ କମିଟି ମଧ୍ୟ ଗଠନ କରାଯିବ। ପରିଚାଳନା କମିଟିର ଯୋଉ ସବ୍ କମିଟି ରହିଛି ତାକୁ ମଧ୍ୟ ଗଠନ କରାଯିବ। ଏ ତମାମ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ପ୍ରସଙ୍ଗରେ ଆଲୋଚନା କରାଯିବ। ନାଟ ମଣ୍ଡପରେ ଧାଡି ଦର୍ଶନ ଠାରୁ ଆରମ୍ଭ କରି ଗତ ମେ ମାସରେ ହୋଇଥିବା ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ଯେଉଁ ସବୁ ଆଲୋଚନା ହେଇଥିଲା ତାର ବିବରଣୀ ପାଠ କରାଯିବ ଏବଂ ବିଶେଷ କରି ଚନ୍ଦ୍ରଗ୍ରହଣ ନୀତି ଉପରେ ଯୋଉ ଅନୁମୋଦନ ଆସିବ ତାକୁ ମଧ୍ୟ ପାରିତ କରାଯିବ। ଏ ତମାମ ଯୋଉ ରହିଛି ପ୍ରସଙ୍ଗ ସେଗୁଡିକୁ ମଧ୍ୟ ଆଲୋଚନା କରାଯିବ, କାହିଁକିନା ନୂତନ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ଯୋଉ ରହିଛି ଅନେକ ବିଭିନ୍ନ ପ୍ରସଙ୍ଗରେ ଅଭିଜ୍ଞତା ରହିଛି, ବରିଷ୍ଠ ସେବାୟତ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଇ ପ୍ରସଙ୍ଗରେ ଆଲୋଚନା କରିବେ। ଏଇ ତମାମ ଦିଗରେ ମଧ୍ୟ ଆଲୋଚନା ହେବାର ଯୋଉ ସମ୍ଭାବନା ରହିଛି।
ତମାମ ପ୍ରସଙ୍ଗ ରହୁଛି, ଏ ସମ୍ପର୍କରେ ଆଲୋଚନା କରାଯିବ। ପରିଚାଳନା କମିଟି ବୈଠକ ସେପ୍ଟେମ୍ବର 3 ତାରିଖରେ ହେବାକୁ ଯାଉଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।